ନାମକ ଜଣେ ଗୌଡ଼ ଗାଈ ଚରାଇବା ସମୟରେ ମହାପ୍ରଭୁଙ୍କୁ ଭାବିଥିଲା ଇଏ ପଥର ବୋଲି। ଯେତେବେଳେ ଟାଙ୍ଗିଆ ଘଷି ଦେଇଛି, ସିଏ ଟାଙ୍ଗିଆ ଘଷି ଦେବା ସମୟରେ କ୍ଷୀର, ରକ୍ତ ଧାର ଏମିତି ସବୁ ବାହାରିଲା। ସିଏ ଯାଇକି ତୁମୁଡ଼ିବନ୍ଧ ରାଜା ଯିଏ ଥିଲେ, ତାଙ୍କୁ ସିଏ କହିଲେ। ସେ ତୁମୁଡ଼ିବନ୍ଧ ରାଜା ତାପରେ ଶୁଣିକି ଆସିକି ଦେଖିଲେ, ସକାଳୁ ଜଣେ କୁଷ୍ଠ ରୋଗୀକୁ ସ୍ୱପ୍ନ ହେଲା, ତା ହାତ ଗୋଡ଼ କିଛି ନଥିଲା। ସିଏ ଆସିକି ଧୀରେ ଧୀରେ ପୂଜା କରିକି ସେ କୁଷ୍ଠ ରୋଗରୁ ଆରୋଗ୍ୟ ହେଲା, ଭଲ ହେଲା। ଏମିତି ବଂଶ ପରମ୍ପରାରୁ ପୂଜା ଚାଲିଛି।
ଏ ସିନ୍ ରେ ଭାଇ ରେ ଭାଇ। କେନ? ସମସ୍ତଙ୍କୁ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆଜି ମୁଁ ଅଛି ମୁନିଗୁଡ଼ାରେ, ଆଉ ଏମିତି ଗୋଟେ ଜାଗାକୁ ଯାଉଛୁ, ଆଉ ଫେମସଲି ଏରିଆ ଆପଣମାନେ ପ୍ରାୟତଃ ଦେଖିଥିବେ, ଆଉ ସେଇ ଜାଗାକୁ ନେବି ଆଉ ଦେଖେଇବି। ହଉ, ଚାଲନ୍ତୁ ଯିବା, ଆଉ ଦେଖିଲା ପରେ ଆପଣମାନେ ଜାଣିବେ ଆଉ କେଉଁ ଜାଗାରେ ଅଛି, କେମିତି ଅଛି, ଆଉ କେମିତି ଫେମସ୍ ଏରିଆରେ ନେବି ଆପଣମାନଙ୍କୁ ଦେଖିବି ଆଉ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ଗାଇସ୍, କିଛି ଫାର୍ଷ୍ଟ କ୍ଲାସ୍ ପଡ଼ିଛି, ଦେଖନ୍ତୁ କୋଉଟା କେମିତି। କଟଗଡ଼ର ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଆପଣମାନେ ଦେଖିଛନ୍ତି କି? ଫରେଷ୍ଟ ରେଞ୍ଜର ଡିପାର୍ଟମେଣ୍ଟର ଆଉ କିଛି ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଦେଖିବା କେଉଁ ଟାଇପ୍ ଅଛି। ମାଙ୍କଡ଼ ବି ସେହି ଉପରେ ଝୁଲିକି ଅଛି, ଆଉ ହରିଣ ବି ଉପରେ ଛିଡ଼ା ହେଇକି ଅଛି, ଆପଣମାନେ ଦେଖିଛନ୍ତି। ଆଉ ଏହି ଭିତରକୁ ଗଲେ ତ ଭାଇ ବହୁତ ଅଭରଣୀୟ ଜଙ୍ଗଲ, ଏହି ଭିତରକୁ ଆଉ ଏଲାଉ ନାହିଁ, ବହୁତ ଡେଞ୍ଜରିୟସ୍ ଏରିଆ। ଏହି ଏରିଆ ଆପଣମାନେ କେବେ ଆସିବେ ଗଲେ ବୁଲିବା ପାଇଁ ଆସନ୍ତୁ। ଆଉ ଏଇଠି ଫରେଷ୍ଟ ସାର୍ ମାନେ ବି କିଛି ଆଉ ହେଲ୍ପଫୁଲ୍ ବି କରିବେ ଆପଣମାନଙ୍କୁ ବୁଲେଇବାକୁ। ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ସେଇ ଭିତରେ ବହୁତ ପ୍ରକାର ହାତୀ, ହରିଣ ଆଉ ଚିତାବାଘ ବହୁତ ପ୍ରକାର ଅଛି। ଦେଖୁଛନ୍ତି ତ, ଏଇଟା ହାତୀର ସୁରକ୍ଷା ପ୍ରକୃତିର ରକ୍ଷା କରି ଲେଖା ହେଇଛି। ଆଉ ବହୁତ ପ୍ରକାର ଏଇଠି ଅଛି। ଆଉ ଆମେ ଯିବା ନାହିଁ, ଯେହେତୁ ସେଫ୍ଟିଲି ଆମ ପାଇଁ ସେଫ୍ଟି ନାହିଁ, ଆଉ ବେଶୀ ବି ଟାଇମ୍ ହେଇଗଲାଣି। ହଉ, ଆମେ ପଳେଇବା। ଆମେ ଫାଇନାଲି ଏଣ୍ଟ୍ରି କରିଛୁ, ଦେଖିପାରୁଛନ୍ତି। ଆଉ ଜାଲ ସ୍ପଟଟା ଶ୍ରୀ ଶ୍ରୀ ଜଲ ସ୍ପଟଟା ନମଃ ଲେଖା ହେଇଛି, ଦେଖିପାରୁଥିବେ।
ସାଙ୍ଗମାନେ, ଆଉ ମାଛ ଦେଖିବା ପାଇଁ ହେଲେ ବିସ୍କେଟ୍ କି ମୁଢ଼ି ନେଇକି ଯିବେ ସେଇଠି। ଆଉ ନହେଲେ ମୁଢ଼ି ନହେଲେ ବିସ୍କେଟ୍ ଯଦି ନ ପକେଇଲେ ମାଛ କିଛି ବାହାରିବ ନାହିଁ। ଆମେ ଦେଖିବା ପାଇଁ ଯାଉଛୁ ମାନେ କିଛି ନେଇକି ଯିବା ପାଇଁ ହେବ ତାଙ୍କ ପାଇଁ ବୋଲିକି ଆମେ ଦେଖିପାରୁଛନ୍ତି। ଆଉ ଏହି ଦୋକାନରୁ ଆମେ କିଣିକି ନେଇ ଯାଉଛୁ ଫ୍ରେଣ୍ଡସ୍। ଆଉ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଛନ୍ତି ଆଉ ପ୍ଲେସେସ୍ କେମିତି ଏମିତି ଅଛି, ଆଉ ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ଆଉ ଆମେ କିଛି ଏଣ୍ଟ୍ରି କରିବା। ଆଉ ଶୁଣିଲେ କିଛି ଆଉ ମନ୍ଦିର ଏମିତି ଅଛି, ଆପଣମାନେ ବି ଦର୍ଶନ କରିକି ଯାଇପାରିବେ। ଆଉ ରାସ୍ତା କିଛି ଏମିତିକା ଅଛି, ଦେଖନ୍ତୁ। ସିଡ଼ି ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ଏଇଠି ହର ହର ମହାଦେବ ମାନଙ୍କର ବି, ଆଉ ଏଇଠି ବୋଲେବମ ହର ହର ମହାଦେବ ମାନଙ୍କର ବି ଏଇଠି ବହୁତ ମାତ୍ରାରେ ଆସନ୍ତି। ଆଉ କାହାକୁ ଯଦି ଭେଟିବାକୁ ଗଲେ ସେଇ ବିଷୟରେ ସବୁ ଆମେ କିଛି ପଚାରିବା। ବାବାମାନେ ପ୍ରାୟତଃ ପୂଜାରୀ ମାନେ ଅଛନ୍ତି କହିଲେ। କାଇଁ ଅବି ମାଛ କୋଉଟା ଦେବା? ବିସ୍କେଟ ମାଛ ପାଇଁ ଏଇଟା ବିସ୍କେଟ ଆଣି ଦେଇଛୁ, ଦେଖିପାରୁଛନ୍ତି ବିସ୍କେଟ। ଆଉ ଦେଖନ୍ତୁ, ଆମେ ଫାଇନାଲ ପହଞ୍ଚି ଯାଇଛୁ ସାଙ୍ଗମାନେ। ଆଉ ହଁ, ଦେଖନ୍ତୁ, ଆଉ କାଠରେ ଶଙ୍ଖ କୋଉ ଟାଇପ୍ ହେଇଛି, ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ଦେଖିବା ଆଉ ଫାଇନାଲ ମାଛକୁ ଦେଖିବା, ଆମେ ସେହି ଜାଗାରେ ଯିବା ଆଉ ପକେଇବା ଆମେ। ଦେଖନ୍ତୁ। କାଠର ଶଙ୍ଖ କେମିତି ଅଛି ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହିଁ ସୁନ୍ଦର ଅଛି। ତାରରେ ବନ୍ଧା ହେଇଛି, ତାରରେ ମଧ୍ୟ ବନ୍ଧା ହେଇଛି ଦେଖନ୍ତୁ, ନଦୀ ନ ନେଉ କହିକି। ଆଉ ଆମର ନାଗଦେବୀ ବାହାରିଛନ୍ତି ଏହି ପୀଠ ଦେଖନ୍ତୁ ଏଇଟା। ହଁ, ମୁଁ ଏକା। ଆଉ ଦେଖୁଛନ୍ତି ଶ୍ରୀ ଶ୍ରୀ ଜାଲୁସ ପଟା। ଆଉ ପୂଜାରୀ ବି ଅଛନ୍ତି, ଆଉ ତାଙ୍କୁ ଆମେ କିଛି ବି କଥା ହେବା। ଆଉ ଆମେ ଫାଷ୍ଟ ମାଛ ଦେଖିବା, ଚାଲନ୍ତୁ। ସେକେଣ୍ଡ ନାହିଁ, ସେକେଣ୍ଡ ଆଣ୍ଡେ ଆଣ୍ଡେ ବିସ୍କେଟ ପିଟାରେ ଆମେ ମାଛ ଦେଖିବା। ଫାଇନାଲି ଏଇଠିକୁ ମାଛ ଆସିବ, ବିସ୍କେଟ ପକେଇବା ଆମେ।
ଏଇଠି ମାଛ ରହୁଛି।
ଆଣ୍ଡେ ବିସ୍କେଟ ପିଟାରେ।
ଏଠି ସୋଲାର କେମିତି ପଡ଼ିବ ପଡ଼ିବ ନହେଲେ ଏଇଟା ସିମେଣ୍ଟ।
ସିମେଣ୍ଟ କରି।
ବୁଡ଼ି, ବର୍ଷା ହେଲେ ବୁଡ଼ି ଯାଉଛି।
ବୁଡ଼ି ଯାଉଛି, ହଁ, ବୁଡ଼ୁ ନାହିଁ ନା। ଏଇଠି ଦେଖନ୍ତୁ, ଆଉ ମୁଁ ବିସ୍କେଟ ପକେଇଛି। ଫାଇନାଲି ତଳେ ଦେଖିପାରୁଥିବେ, ଏଇଠି ମାଛ ଆରମ୍ଭ ହେଲାଣି। ଆଣରେ ବିସ୍କେଟ ଆଣିଲୁ, ଆଣେ। ଏ କ'ଣ ସିନ୍ ଭାଇ, ସିନ୍ ରେ ସିନ୍। ଏଇଟା ଦେଖ, ପକା। ଏଇ କି ସିନ୍ ରେ ଭାଇ ରେ ଭାଇ। କେନ ବିସ୍କେଟ?
ମାଛ ବାପା ଗୁଡ଼ ଯଦି ସୋଲାର କରାହବ ନାଇଁ କି?
ଯିବ ନାହିଁ।
ମିଳିବ ସବୁଆଡ଼େ ଅଛି ନଦୀରେ।
ପୁରା ଦୂରରେ ପଡ଼ିବ।
ପକା ଏଠି ଗୋଟେ ପକା ରେ, ସେଇଠି ନାଇଁ। ଏ ରେ ଭାଇ ରେ ଭାଇ ରେ ଭାଇ ରେ ଭାଇ। ଏ ମାଛ ଦେଖିବାକୁ ନା ଆଉ ଏମିତିକା ମନ ହଉଛି, ଆଉ ଯିବାକୁ ମନ ହଉନାହିଁ। ଆଉ ଏଇଟା ଦେଖିଲେ ଆଉ ଦେଖୁଥା ମନ ହିଁ ଲାଗିବ ଆପଣମାନଙ୍କୁ। ଏମିତି ଆକର୍ଷିତ ଜିନିଷ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ଦିଆଯାଇଛି ମାଛ ନାଇଁ କି?
ତାଙ୍କ ପାଇଁ ମାତ୍ର ଖାଇବା ନେଇକି ଆସିବେ। ମାଛ ଦେଖିବା ପାଇଁ ବୋଲେ ମାଛ ପାଇଁ କିଛି ଖାଇବା ନେଇକି ଆସିବେ, ନହେଲେ ଦେଖିପାରିବେ ନାହିଁ। କିଏ ଜାଣେ? କାଇଁ କାଇଁ କାଇଁ, ଏଠିକୁ ପକା, ସବୁ ପକା ନ। ଫ୍ରେଣ୍ଡସ୍, ଆଉ ଆମ ଗହଣରେ ଅଛନ୍ତି ଆଉ ଏଠୁ ଆମର ପୂଜାରୀ ଭାଇ, ତାଙ୍କ ବିଷୟ ଆଉ ଏହି ଐତିହାସିକ ବିଷୟ କିଛି ପଚାରିବା। ମାଛ ତ ଦେଖିଲେ ବହୁତ ପ୍ରକାର, ଏଠୁ ଐତିହାସିକ ବହୁତ ନ୍ୟାଚୁରାଲି ଇତିହାସ ଅଛି। ଆଉ ପଚାରିବା ଭାଇଙ୍କୁ। ଆଉ ଭାଇ, ଏଇ ଇତିହାସ ବିଷୟରେ କିଛି କୁହ, ଆଉ କ'ଣ ରହିଛି, କେମିତି, ଆଉ ଦର୍ଶନ କରିବାକୁ କିଏ ଆସନ୍ତି, ଆଉ କ'ଣ ଏଠୁ ନେଇକି ଯାଆନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଏଠିକୁ ବହୁତ ଦୂର ଦୂରାନ୍ତର ଲୋକମାନେ ଦର୍ଶନ କରିବାକୁ ଆସନ୍ତି। ମହାପ୍ରଭୁଙ୍କର ମହିମା ଅନେକ ଅଛି। ଏମିତି ତ ବହୁତ ଲୋକ ମାନସିକ କରିକି ଗୁଆ ନଡ଼ିଆ ବସେଇକି ପୁଅ ଝିଅ ପାଇଁ ବି ଏଠି ମାନସିକ କରିକି ଯାଆନ୍ତି। ଆଉ ମହାପ୍ରଭୁଙ୍କର ବହୁତ ଗୁଡ଼ାଏ ଇଏ ଅଛି। ପ୍ରଥମରେ ଗୋଟେ ଡମ୍ବରୁଧର ନାମକ ଜଣେ ଗୌଡ଼ ଗାଈ ଚରେଇବା ସମୟରେ ମହାପ୍ରଭୁଙ୍କୁ ଭାବିଥିଲା ଇଏ ପଥର ବୋଲିକି। ଯେତେବେଳେ ଟାଙ୍ଗିଆ ଘଷି ଦେଇଛି, ସିଏ ଟାଙ୍ଗିଆ ଘଷି ଦେବା ସମୟରେ କ୍ଷୀର, ରକ୍ତ ଧାର ଏମିତି ସବୁ ବାହାରିଲା। ସେ ଯାଇକି ତୁମୁଡ଼ିବନ୍ଧ ରାଜା ଯିଏ ଥିଲେ ତାଙ୍କୁ ସିଏ କହିଲେ। ସେ ତୁମୁଡ଼ିବନ୍ଧ ରାଜା ତାପରେ ଶୁଣିକି ଆସିକି ଦେଖିଲେ, ସକାଳୁ ଜଣେ କୁଷ୍ଠ ରୋଗୀକୁ ସ୍ୱପ୍ନ ହେଲା, ତା ହାତ ଗୋଡ଼ କିଛି ନଥିଲା। ସିଏ ଆସିକି ଧୀରେ ଧୀରେ ପୂଜା କରିକି ସେ କୁଷ୍ଠ ରୋଗରୁ ଆରୋଗ୍ୟ ହେଲା, ଭଲ ହେଲା। ଏମିତି ବଂଶ ପରମ୍ପରାରୁ ପୂଜା ଚାଲିଛି।
ଓହୋ, ଆଚ୍ଛା, ଆଉ ଠିକ୍ ଅଛି ଭାଇ। ଏ ଯୋଉ ମାଛ ଯୋଉ କେବେ ବି ରହୁଛି ଆଜ୍ଞା ଏଇଟା, କିନ୍ତୁ ଯାଉନାହିଁ?
ହଁ, ବନ୍ୟା ବାତ୍ୟା ହେଲେ ଆମେ ତ ଛୋଟିଆ ସମୟରୁ ଦେଖି ଆସିଛୁ। ଆଜକୁ ପ୍ରାୟ 30-40 ବର୍ଷ ହବ ଆମେ ଏମିତି ମାଛ ଦେଖୁଛୁ।
ଓ, କିନ୍ତୁ ବଡ଼ ବର୍ଷା ହେଲେ ବି ଯାଉନାହିଁ ଏଇଟା?
ନାଇଁ, କୁଆଡ଼େ ଯିବେନି। ମହାପ୍ରଭୁଙ୍କର ମହିମା ଇଏ, ମହାପ୍ରଭୁଙ୍କ ଆଗରେ ରହୁଛନ୍ତି।
ଓହୋ, ତାପରେ ଏଇଟା ମନେକର କିଏ ଯଦି ଧରନ୍ତି ଲୋଭ ପାଇଁ, ଯଦି କ'ଣ ହୁଏ?
ସେଇଟା ମହାପ୍ରଭୁ ତାଙ୍କ କଥା ବୁଝିବେ। ଆଉ କିଏ ଧରନ୍ତି ନାହିଁ, ବିଶେଷ କରି ଏ ଏରିଆରେ ୟାକୁ ମହାପ୍ରଭୁ ବୋଲି ମାନନ୍ତି। କିଏ ଧରନ୍ତିନି।
ଓହୋ, ତାପରେ ଅଧିକାଂଶ ମୁଁ ଶୁଣିବାରେ ଏହି ମାଛ କିଏ ଯଦି ଧରନ୍ତି କହିଲେ ତାଙ୍କର ବି ଏମିତି ଡେଥ୍ ବି ହେଇଯାଏ।
ହଁ, ଏମିତି ହେଇଛି।
ଓ, ସେମିତି ହେଇଛି।
ହଁ, ସେମିତି ବି ହେଇଛି।
ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ହଉ, ବହୁତ ବହୁତ ଧନ୍ୟବାଦ। ହଉ, ଭାଇଙ୍କୁ ବି କଥା ହେଲେ ଆଉ ବହୁତ ସୁନ୍ଦର ଲାଗିଲା। ଆଉ ନିଶ୍ଚୟ ଆପଣମାନେ ଯୋଉ ଏରିଆରୁ ବି ଦେଖନ୍ତୁ ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ ନିଅନ୍ତୁ, ବହୁତ ମଜା ହିଁ ମଜା। ଆଉ ଜାଲେଶପଟା ମନ୍ଦିରକୁ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ନେଇ ଆସିବି। ଆଉ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର। ଆଉ ଆଗାମୀ ଦିନରେ ଆପଣଙ୍କର ଭଲ ଭଲ ବ୍ୟୁଟିଫୁଲ୍ ପ୍ଲେସେସ୍, ଭଲ ଭଲ ଏରିଆ, ଭଲ ଜାଗା, ନେଚର, ନ୍ୟାଚୁରାଲି ବହୁତ ପ୍ଲେସ୍ ଯାକ ବି ମୁଁ ଦେଖେଇବି। ଆଉ ଏକ୍ସପ୍ଲୋର କରିବା ଜିନିଷ ମୋର ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏକ୍ସପିରିଏନ୍ସ। ଆଉ କନ୍ଧମାଳର ଏମିତି ଏନ୍ଜୟ, ଏମିତି ଭଲ ଭଲ ଜିନିଷ ଦେଖିବା ପାଇଁ ନିଶ୍ଚୟ ସାଙ୍ଗମାନେ, ଆଉ ନିଶ୍ଚୟ ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଫାଇନାଲ୍ ଦେଖା ଦେଖି ସରିଲା, ଆଉ ରଖିଲୁ। ଆଉ ନେକ୍ସଟ ଭିଡ଼ିଓ ଦେଖାବ ସମସ୍ତଙ୍କୁ। ଟାଟା, ବାବା।